ଆଜି ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡା, ବାଉଁଶୁଣୀ ଏବଂ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୁରୁଣାକଟକକୁ ରାଜ୍ୟ ସରକାର ଏନ୍ଏସିର ମାନ୍ୟତା ଦେଇଛନ୍ତି। ତ ଏଠି ଆମର କହିବା କଥା, କଂଗ୍ରେସ ଦଳ ଏକମାତ୍ର ଦଳ ଯିଏକି ଜିଲ୍ଲାବାସୀଙ୍କ ବିଭିନ୍ନ ମୌଳିକ ଦାବି, ଯେପରିକି ଘଣ୍ଟାପଡ଼ା, ଶଗଡ଼ା, ବଘିଆପଡ଼ା, ଆଡନିଗଡ଼କୁ ଥାନାର ମାନ୍ୟତା, ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଏବଂ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ପୁରୁଣାକଟକ ଆଦିକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ବିଭିନ୍ନ ସମୟରେ ଦାବି କରି ଆସିଛି। ଏଥିପାଇଁ ବୌଦ୍ଧ ବନ୍ଦ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଏବଂ ବିଭିନ୍ନ ସମୟରେ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇ ଆସିଛି ଏବଂ ଏହିସବୁ କାର୍ଯ୍ୟରେ ବୌଦ୍ଧ ଜନସାଧାରଣ ଏବଂ ବିଭିନ୍ନ ସଂଗଠନ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରି ଆସିଛନ୍ତି। ତେଣୁ ଆଜିର ଏଇ ଯେଉଁ ଆଚିଭମେଣ୍ଟ, ଏଇଥିପାଇଁ ଆମେ ପ୍ରଥମେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ବିଭିନ୍ନ ସଂଗଠନ ଯେଉଁ ବିଭିନ୍ନ ସମୟରେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ଗୋଟେ କଥା ମୁଁ କହିଦେବି, ରାଜ୍ୟ ସରକାର ତଥା ସ୍ଥାନୀୟ ଜନପ୍ରତିନିଧିଙ୍କ ଆନ୍ତରିକତା ନଥିବା ସତ୍ତ୍ୱେ ନିର୍ବାଚନକୁ ଆଖି ଆଗରେ ରଖିକି ଜିଲ୍ଲାବାସୀଙ୍କର ଦାବି ଏବଂ କଂଗ୍ରେସ ଦଳର ଦାବି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି।